ବନ୍ଧୁଗଣ, ଚଳିତ ବର୍ଷ ଜୁଲାଇ 12 ତାରିଖରେ ପଡୁଛି ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା। ସମଗ୍ର ବିଶ୍ୱରେ ଏ ରଥଯାତ୍ରାର ବହୁତ ହିଁ ମହତ୍ଵ ରହିଛି। କିନ୍ତୁ ଏହି ରଥଯାତ୍ରାରେ ଏପରି କିଛି 7ଟି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ବର୍ଷା ହେବା ପାଇଁ ଯାଉଛି। ପୁରା 5 ମାସ ପର୍ଯ୍ୟନ୍ତ ଏହି 7ଟି ରାଶିର ଭାଗ୍ୟ ଅଚାନକ ଖୋଲିବା ପାଇଁ ମଧ୍ୟ ଯାଉଛି। ଆଜି ରାତ୍ରି ପରଠାରୁ ଏହି 7ଟି ରାଶିରେ ଅଦ୍ଭୁତ ପରିବର୍ତ୍ତନ ମଧ୍ୟ ହେବ। ଏହି ରାଶିର ଲୋକମାନେ ଖୁବ୍ ଉପକୃତ ମଧ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କର କଣ ସବୁ ଖୁସିର ଖବର ଆସିବାକୁ ଯାଉଛି। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏହା ପୂର୍ବରୁ ଏ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ରାଶିର ଲୋକଙ୍କ ଉପରେ ଆଜିଠାରୁ ପ୍ରଭୁ ଜଗନ୍ନାଥଙ୍କର କୃପା ବନି ରହିବ, ଯାହାର କାରଣରୁ ଏମାନେ ହେବେ ଧନବାନ ଏବଂ ଏମାନଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ସମାଜ ପାଇଁ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା ମଧ୍ୟ କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବେ, ତ ଆପଣଙ୍କ ଜୀବନର ପ୍ରାୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନଙ୍କର ବ୍ୟାପାରରେ ଖୁବ୍ ଧନ ଲାଭ ହେବ। ଆପଣଙ୍କୁ ସବୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ, ଯାହାଦ୍ୱାରା ଆପଣ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ବନି ରହିବ। ଜୀବନସାଥୀଙ୍କର ପୁରା ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରି ମଧ୍ୟ ଯିବ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି ମଧ୍ୟ କରିବେ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, ତେବେ ଏହି ସମୟରେ ଆପଣ ଆରମ୍ଭ ମଧ୍ୟ କରିପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କ ଉପରେ ସବୁ ଖରାପ ଶକ୍ତି ମଧ୍ୟ ଦୂର ହୋଇଯିବ। ମାତା ପିତାଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଆପଣଙ୍କର ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ମଧ୍ୟ ହାସଲ କରିବେ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିଯିବ, ଯାହା କାରଣରୁ ଆପଣଙ୍କ ମନ ପ୍ରସନ୍ନ ଭରା ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ଲାଭ ହେବା ପାଇଁ ଯାଉଛି। ସଫଳତା ପ୍ରାପ୍ତ କରିବା ପାଇଁ ନିଜ ପରିବାର ଓ ମିତ୍ରଙ୍କର ସାହାଯ୍ୟ ମଧ୍ୟ ନେଇପାରନ୍ତି। ମାତା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି ମଧ୍ୟ କରିଦେବେ। ତା ସହ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବେ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ, ଯେଉଁମାନଙ୍କ ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଛୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି, ପଞ୍ଚମ ରାଶିଟି ହେଉଛି ତୁଳା ରାଶି, ଷଷ୍ଠ ରାଶିଟି ହେଉଛି ମକର ରାଶି ଓ ସପ୍ତମ ଏବଂ ଶେଷ ରାଶିଟି ହେଉଛି କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।